ନିବେଦିତା ଦାସ।
କ'ଣ ହେଇଛି? ଆନ୍ଦୋଳନ କ'ଣ ପାଇଁ ଜାରି ରହିଛି?
ଆମର 70% ପାଠ ପଢା ହେଇନି, ଆମର 30% ପାଠ ପଢା ହେଇଛି। ତ ମାର୍ଚ୍ଚ ମାସରେ ଏକ୍ଜାମ କଲେ ଆମେ ଦବୁ କେମିତି? ଆମେ ତ କିଛି ବୁଝୁନା। ଫାର୍ଷ୍ଟ ଇୟର ଏକ୍ଜାମ ହେଲାନି, ତ କ୍ୱାର୍ଟର ଏକ୍ଜାମ ଯୋଉ 3 ମାସ ଯୋଉ ହେଲା, 4ଟା କ୍ୱାର୍ଟର ଏକ୍ଜାମ ହେଇଛି, ତ ଆମେ ସେଇଥିରେ ତ ମାସ ମାସ ପାଠ ଛଡିବା ପଢି ଦେଇଛୁ ନା। ଆଉ ଫେରେ ମାର୍ଚ୍ଚ ମାସ ପରୀକ୍ଷା ଗଲା, ଆମେ ପଢିବୁ କେମିତି?
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମର କ୍ୱାର୍ଟର ବେସିକାଲି ମାର୍କ ଦିଆଯାଉ।
ଯଦି ବର୍ତ୍ତମାନ ସେ କଥା ସମୀର ଦାସ ନ ଶୁଣନ୍ତି, କ'ଣ କରିବେ?
ନା, ମାନେ ଆମେ ଏଠି ଆନ୍ଦୋଳନ କରିଛୁ। ଯଦି ଆମ ସମୀର ଦାସ ଯଦି ଆମ କଥା ଯଦି ନ ଶୁଣିବେ, ଆମର ଏମିତି ଆନ୍ଦୋଳନ ଚାଲି ରହିବ।
କେତେ ସମୟ ଆନ୍ଦୋଳନ କରିବେ? କେତେ ଦିନ ଧରି ଆନ୍ଦୋଳନ କରିବେ?
ଯେତେ ଦିନ ଆମ ଦାବି ପୂରଣ ହେଇନି।
ଦାବି ପୂରଣ ହେବ ବୋଲି ଆପଣ ଆଶା ରଖୁଛନ୍ତି?
ହଁ, ଆମର ଆଶା ଅଛି ଆମ ଦାବି ପୂରଣ ହଉ।
ଦ୍ୱାଦଶ ଶ୍ରେଣୀ କାଉନସିଲ ପରୀକ୍ଷା ବାତିଲ ନିମନ୍ତେ ଛାତ୍ରଛାତ୍ରୀମାନଙ୍କ ତୀବ୍ର ଆନ୍ଦୋଳନ। ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଦ୍ୱାଦଶ ଶ୍ରେଣୀ କାଉନସିଲ ପରୀକ୍ଷାକୁ ବାତିଲ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କର ତୀବ୍ର ଆନ୍ଦୋଳନ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ମହାମାରୀ ଯେଉଁ ଉଗ୍ର ରୂପ ଧାରଣ କରିଛି, ପିଲାମାନେ ଶ୍ରେଣୀଗୃହ ମଧ୍ୟରେ ବସି କେମିତି ପରୀକ୍ଷା ଦେବେ ତାକୁ ନେଇ ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ। କଲେଜ ଖୋଲିବାର ଅଳ୍ପ କେତେଦିନ ମଧ୍ୟରେ ସରକାର ପୁଣି ପୁନର୍ବାର କଲେଜ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ଏବଂ ଅନଲାଇନ୍ ମାଧ୍ୟମରେ ଯେଉଁ ଶିକ୍ଷା ପ୍ରଦାନ ହେଉଛି ତାହା ଏକ ସଠିକ୍ ପ୍ରକ୍ରିୟାରେ ପରିଚାଳିତ ହେଉନାହିଁ। ଅନ୍ୟପଟେ ସମସ୍ତଙ୍କ ପାଖରେ ଅନଲାଇନ୍ ଶିକ୍ଷାଦାନ ପହଞ୍ଚିବା ଏକ ପ୍ରତିକୂଳ ବାତାବରଣ ସୃଷ୍ଟି କରୁଛି। କୋଭିଡ ଲାଗି ପାଠପଢ଼ାରେ ବିଶେଷ ପ୍ରଭାବିତ ହୋଇଛନ୍ତି ଛାତ୍ରଛାତ୍ରୀ। ତେବେ ଯଦି ଚଳିତ ଯୁକ୍ତ 2 ପରୀକ୍ଷା ବାତିଲ କରାନଯାଏ, ଛାତ୍ରଛାତ୍ରୀମାନେ ତୀବ୍ରରୁ ଅତି ତୀବ୍ର ଆନ୍ଦୋଳନ କରିବେ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ।
ପ୍ରଥମ କଥା, ଆମର 70% କୋର୍ସ କମ୍ପ୍ଲିଟ୍ ହେଇନାହିଁ। ସରକାର କୋଉ ହିସାବରେ ଏକ୍ଜାମ କରିବ? ଅନଲାଇନ୍ କ୍ଲାସ୍ ଗୋଟେ ବି ଆମେ ଅନଲାଇନ୍ କ୍ଲାସ୍ କରିନାହୁଁ। ଆମକୁ ଦାବି କରାଯାଏ, ଆମେ ଅନଲାଇନ୍ କ୍ଲାସ୍ କରୁଛୁ। 70% କୋର୍ସ ସରକାର ଟୋଟାଲି କମ୍ପ୍ଲିଟ୍ କରିନାହିଁ। ଫାଷ୍ଟ ଅଫ୍ ଅଲ୍ ଆମର ଫାଷ୍ଟ ତ ଆମର ଏମିତି ଛୁଟିରେ ଛୁଟିରେ ଗଲା। ଫାଷ୍ଟ ପାଠ ଆମ ଫ୍ୟୁଚର ଦରକାର ଆସିବନି? ଫାଷ୍ଟ ମାନଙ୍କ ପାଠ ନୁହେଁ। ଆମେ ଫାଷ୍ଟ ଏକ୍ଜାମ ଦେଇନୁ, +2 ଏକ୍ଜାମ କହୁଛୁ କଣ୍ଟ୍ରୋଲ କରିବା ପାଇଁ। +2 ଆମର କୋର୍ସ ସରିଛି, କୋଉ ହିସାବରେ ଆମର ଏକ୍ଜାମ କରୁଛନ୍ତି?
କହିବେ?
ଆମର ଗଣଶିକ୍ଷା ମନ୍ତ୍ରୀ, ଆପଣମାନେ ଭିଡ଼ିଓରେ ଭାଇରାଲ ଦେଖିଥିବେ, ଆମର କ୍ୱାର୍ଟର ଏକ୍ଜାମ ହେଇଛି, ସେଇ ଅନୁସାରେ ମାର୍କ ମିଳୁ। କାରଣ ଆମେ ଯେତିକି ପଢୁଛୁ ସେତିକି ଏକ୍ଜାମ ଆମେ ଦେଇଛୁ। କାରଣ ସେଟା ଅଫଲାଇନ୍ ଏକ୍ଜାମ ହେଇଛି। ଏଇଟା ଆମେ କ୍ଲାସ୍ କଲେଜରେ ଆମେ ଏକ୍ଜାମ ଦେଇଛୁ, ଆମେ ସେଇ ହିସାବରେ ମାର୍କ ଦେଇଦେଉ।
ଦେଖିବେ, ଆପଣ ଯଦି ଆନ୍ଦୋଳନ ପୂର୍ଣ୍ଣ ନ ହୁଏ କ'ଣ କହିବେ?
ଆମର ଆନ୍ଦୋଳନ ନୂଆ ନୂଆ ହୁଏ, ଅଲ୍ ଓଡ଼ିଶା ଏଇଭଳିଆ ଆନ୍ଦୋଳନ ଚାଲିବ। ମୁଁ ଏ ଆନ୍ଦୋଳନ ଖାଲି ଯାଜପୁର ହେଇଛି, ଅଲ୍ ଓଡ଼ିଶାରେ ଆନ୍ଦୋଳନ ହେବ। ଏ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିବ, ଛାତ୍ରମାନଙ୍କ ନ୍ୟାୟର କଥା ହେବ।
ଟିକେ ପରିଚୟଟା ଦେବେ।
ଚିନ୍ମୟ ମିଶ୍ର।
କ'ଣ ହେଇଛି? କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି?
ଦେଖନ୍ତୁ, ଆମର ପ୍ରଥମରୁ ସରକାର କହିଥିଲେ ଯେ କୋଭିଡ ସିଚୁଏସନ ଆସିଲେ ଆମର ଯୋଉ ଫାର୍ଷ୍ଟ ଇୟର ତ ଆମର ଗଲା, ଦେଖନ୍ତୁ ଘରେ ବସି ବସିକା ଆମେ କଲେଜରେ ଡ୍ୟୁଟି ଦେଇକି ଆମର ଫାର୍ଷ୍ଟ ଇୟର ଗଲା। ତ ସେକେଣ୍ଡ ଇୟରଟା ଆମକୁ କୁହାଯାଇଥିଲା ଯେ ଫାର୍ଷ୍ଟରୁ କି ଆମର ଯଦି କୋଭିଡ ସିଚୁଏସନ ଆସେ, ପରୀକ୍ଷା ବୋର୍ଡ ପରୀକ୍ଷା ହେଇପାରେନି, ତାହେଲେ ଆମର 3ଟା କ୍ୱାର୍ଟର ଏକ୍ଜାମ ହେବ, ସେଇ କ୍ୱାର୍ଟର ଏକ୍ଜାମ ଅନୁସାରେ ଆମକୁ ଫାଇନାଲ ମାର୍କ ଦିଆହେବ। କିନ୍ତୁ ଦେଖନ୍ତୁ, ଯେହେତୁ କ୍ୱାର୍ଟର ଏକ୍ଜାମ ସରିଯାଇଛି ଆଉ କୋଭିଡ ଭଳିଆ ସିଚୁଏସନ ଆସିକି ଆମର ଲକଡାଉନ କରି ସ୍କୁଲ କଲେଜ ସବୁ ବନ୍ଦ କରିଦେଇଛନ୍ତି, କିନ୍ତୁ ତାପରେ ବି ଯଦି କହୁଛନ୍ତି ପରୀକ୍ଷା କରିବେ +2 ପରୀକ୍ଷା, ତ ଆମେ କ'ଣ କରିବୁ? ଆମେ ଯୋଉ ପଢି ସାରିଛୁ, ଆମେ ପଢିକି ଯୋଉ ପରୀକ୍ଷା ଦେଲୁ କଷ୍ଟ କରିକି ଯୋଉ କ୍ୱାର୍ଟର ଏକ୍ଜାମ, ପୁଣି କହୁଛନ୍ତି ଫାଇନାଲ ପରୀକ୍ଷା ପାଇଁ। ଫାଇନାଲ ପରୀକ୍ଷା ଯଦି ଆପଣଙ୍କର କରିବାର ଥିଲା, ତାହେଲେ ସ୍କୁଲ କଲେଜ ବନ୍ଦ କାହିଁ କଲେ? ତ ସ୍କୁଲ କଲେଜ ଖୋଲା କରିଥାନ୍ତେ, ଯେମିତି ସିଲାବସ ସରିବା କଥା ସିଲାବସ ସରିଥାନ୍ତା, ତାପରେ ଆପଣ ଦେଇଥାନ୍ତେ, ତାପରେ ଆପଣ ପରୀକ୍ଷା କରିଥାନ୍ତେ। କିନ୍ତୁ ତା ନ କରି ଆପଣ ସ୍କୁଲ କଲେଜ ଡାଇରେକ୍ଟ ବନ୍ଦ କରିଦେବା କଣ ଠିକ ହେଲା କି? ସ୍କୁଲ କଲେଜ ବନ୍ଦ କରିଦେଇକି ଏବେ କହୁଛନ୍ତି ପରୀକ୍ଷା କରିବେ, ସେଇଟା କେମିତି ସମ୍ଭବ? ଆପଣ ବି କୁହନ୍ତୁ ନା। ପରୀକ୍ଷା ଅଲଗା ପରୀକ୍ଷା ପାଇଁ ଜେଇ ନିଟ୍ ଭଳି ପରୀକ୍ଷା ପାଇଁ ମାନେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ସେମାନେ ସେ ପରୀକ୍ଷା ପାଇଁ କେମିତି ପ୍ରିପେୟାର ହେବେ? ପୁଣି ଆମର କାଉନସିଲ ପରୀକ୍ଷା ପାଇଁ କେମିତି ପ୍ରିପେୟାର ହେବେ? ଦେଖନ୍ତୁ,
ଯେତେବେଳେ ସେମାନେ ଚାହୁଁଥିଲେ କି ପରୀକ୍ଷାଟା ହଉ ହଉ।
ଫାର୍ଷ୍ଟ ଇୟର ପୁରା ବନ୍ଦ ହେଇଗଲା।
ଫାର୍ଷ୍ଟ ଇୟର ଯଦି ଗୋଟେ ପିଲା ଏ ଜାଣିନଥିବ, ସେ ଜେଡ୍ ପାଖକୁ ଯିବ କେମିତି?
ଯିବ କେମିତି?
ତାହେଲେ ଆମର
ଆରେ ଭାଇ, ଆମ ଶିକ୍ଷା ମନ୍ତ୍ରୀ ତ ହିନ୍ଦୀ ଠିକ ସେ କହିପାରୁନାହାନ୍ତି।
ଫାର୍ଷ୍ଟ ଇୟର କ୍ଲାସ ହେଇନି, ସେକେଣ୍ଡ ଇୟର 4-5 ମାସ
ଭାଇ, ସେ ହିନ୍ଦୀ ଶିଖିନାହାନ୍ତି, ସେ ଆମକୁ କଣ
କୋର୍ସ ସାରିଦେଲା, ଆଉ 10% କୋର୍ସ ସାରିଗଲା, ଏତେ ସମୟ କଣ ପାଇଁ ଲାଗୁଛି?
ଏ ପରୀକ୍ଷା ଯଦି ହେଲା, ଆପଣ କ'ଣ କହିବେ ସମିତି?
ଆମେ ପରୀକ୍ଷା ହବ ହିଁ ନାହିଁ।
ପରୀକ୍ଷା ହବ ହିଁ ନାହିଁ।
ତିନି
ଯଦି ହବ ନିଆଁ ଜଳିବ।
ତିନିଟା ପରୀକ୍ଷା ଦେଇଛୁ ଆମେ। ସେମିତି ତ କହୁନୁ ଆମକୁ ମାର୍କ ଦେଇଦିଅ। ଆମେ ତିନି ତିନିଟା ପରୀକ୍ଷା ଦେଇଛୁ କି ଆଗେ ଯଦି 3 ମାସିଆ ପରୀକ୍ଷା କଲେ ପିଲା ଗୋଟେ 3 ମାସିଆ ପରୀକ୍ଷା ପାଇଁ ପ୍ରିପେୟାର ହବ ନା ଏକାଥରେ ବୋର୍ଡ ପରୀକ୍ଷା ପାଇଁ ପ୍ରିପେୟାର ହବ? ମଝିରେ ସେମାନେ କହିଲେ ଏଇ 3 ମାସରୁ ଯଦି ବୋର୍ଡ କ୍ୟାନସେଲ ହେଲା, ଏ 3 ମାସ ଏକ୍ଜାମର ମାର୍କଟା ବାହାରିବ। ତାହେଲେ ପିଲା 3 ମାସ ଏକ୍ଜାମ ପରୀକ୍ଷା ପାଇଁ ପ୍ରିପେୟାର ହେଲେ। ଏବେ ହଠାତ୍ ସେ କହୁଛନ୍ତି ବୋର୍ଡ ପରୀକ୍ଷା ପାଇଁ ହବ। ଯଦି ପିଲା ତା ଦେହରେ ଆମର ତ ହଠାତ୍ ଫାର୍ଷ୍ଟ ଇୟର ପିଲାଙ୍କର କ୍ଲାସ ହେଲା, ତା ଦେହରେ କ୍ଲାସ ସସ୍ପେଣ୍ଡ ହେଲା। +3 ପିଲାଙ୍କର କ୍ଲାସ ହେଲା, ତା ଦେହରେ କ୍ଲାସ ସସ୍ପେଣ୍ଡ ହେଲା।
ଅଦରୱାଇଜ ତାପରେ ପରେ ଅନ୍ୟ ପର୍ବପର୍ବାଣୀ ରହିଲାଣି। ଆ ଦେହରେ ଏଇ 4-5 ମାସ ଭିତରେ ସେମାନେ କେତେ ମାନେ କେମିତି ଆମେ 70% କୋର୍ସ ସାରିବାରେ ସକ୍ଷମ ହେବୁ, ଆପଣ କୁହନ୍ତୁ?
କଣ କହିବେ?
ଶିକ୍ଷକମାନେ ତ ମାସ୍କ ପାଠ ପଢେଇଲେ, ପିଲାମାନେ ପଢିବେ କଣ?
ଆମେ ଏତିକି କହିବୁ, ଆମ ପରୀକ୍ଷା ବାତିଲ ହଉ। ଅଧିକ କିଛି କହିବାକୁ ଚାହୁଁନୁ, ଆମେ ଏତିକି କହୁଛୁ, ଆମ ପରୀକ୍ଷା ବାତିଲ ହଉ।
ଯାଜପୁରରୁ ନିଶିକାନ୍ତ ପରିଡ଼ାଙ୍କ ରିପୋର୍ଟ, ଜନତା ଟାଇମ୍ସ।